ଆସୁଛି ଲଘୁଚାପ, ପହିଲାରୁ ବଢିବ ପୁଣି ବର୍ଷା। ଆଗକୁ ହେବାକୁ ଯାଉଛି ଦୁଇଟି ଲଘୁଚାପ। ସେପ୍ଟେମ୍ବର 1ରୁ ଏନେଇ ପ୍ରବଳ ବର୍ଷିବା ନେଇ ରହିଛି ସୂଚନା। ଆସନ୍ତା ସେପ୍ଟେମ୍ବର 3ରେ ସୃଷ୍ଟି ହୋଇପାରେ ବଡ଼ ଲଘୁଚାପ। ଅଧିକ ଘନୀଭୂତ ହୋଇ ଏହା 5 ତାରିଖରେ ଅବପାତ ରୂପ ନେବା ନେଇ ରହିଛି ସମ୍ଭାବନା। ସେଭଳି ଦ୍ୱିତୀୟ ସପ୍ତାହରେ ଆଉ ଗୋଟିଏ ଲଘୁଚାପ ହେବାର ସମ୍ଭାବନା ରହିଛି। ଆସନ୍ତା 31 ତାରିଖରୁ ସେପ୍ଟେମ୍ବର 3 ତାରିଖ ଭିତରେ ବର୍ଷା ହେବା ସହିତ ସେପ୍ଟେମ୍ବର 3 ତାରିଖ ପରେ ପୁଣି ଆହୁରି ବର୍ଷା ବଢ଼ିବା ନେଇ ଯାହା ସୂଚନା ମିଳିଛି। ଆଉ ଏନେଇ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ତେବେ ଲୋକଙ୍କୁ ସତର୍କ ରହିବାକୁ ଦିଆଯାଇଛି ସୂଚନା। ଏ ଯାହା ଖବର ମିଳୁଛି, ଆସନ୍ତା ସେପ୍ଟେମ୍ବର 1ରୁ ପୁଣି ବଢ଼ିବ ବର୍ଷା। ଆଗକୁ ଦୁଇଟି ଲଘୁଚାପ ଥିବା କାରଣରୁ ପହିଲାରୁ ପ୍ରବଳ ବର୍ଷା ହେବା ନେଇ ଦିଆଯାଇଛି ସୂଚନା। ସେପ୍ଟେମ୍ବର 3ରେ ସୃଷ୍ଟି ହୋଇପାରେ ଲଘୁଚାପ। ଅଧିକ ଘନୀଭୂତ ହୋଇ ଏହା 5 ତାରିଖରେ ଅବପାତର ରୂପ ନେବା ନେଇ ରହିଛି ସମ୍ଭାବନା। ସେଭଳି ଦ୍ୱିତୀୟ ସପ୍ତାହରେ ଆଉ ଗୋଟିଏ ଲଘୁଚାପ ହେବାର ସମ୍ଭାବନା ରହିଥିବା ବେଳେ ଆସନ୍ତା 31ରୁ ସେପ୍ଟେମ୍ବର 3 ଭିତରେ ବର୍ଷାର ପରିମାଣ ବଢ଼ିବା ନେଇ ଦିଆଯାଇଛି ସୂଚନା। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ।